ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ଯାହାକି ବହୁତ କମେଣ୍ଟ ଥିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ତ ଏଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ'ଣ ଏବଂ ଏଇ ଯୋଜନାରେ ଆପଣମାନେ କେମିତି ଲୋନ୍ ପାଇପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନଙ୍କୁ ମୁଁ କହି ରଖିବି, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ତ ଏଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଯାହାକି ଆପଣଙ୍କୁ ବିନା କୌଣସି ଟଙ୍କା ଦେଇ ଯାହାକି 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ଲୋନ୍ ପ୍ରଦାନ କରାଯାଏ। ତ ଏହି ଲୋନ୍ ଆପଣମାନଙ୍କୁ କେମିତି ମିଳିବ ଏବଂ କେଉଁମାନେ ଏହି ଲୋନ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନକରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖନ୍ତୁ, ଯାହାକି ଏହି ଯୋଜନା ରହିଛି ଆମର କେନ୍ଦ୍ର ସରକାରଙ୍କ ତରଫରୁ ମୁଦ୍ରା ଯୋଜନା, ଯାହାକି 2017 ମସିହା ଠାରୁ ଚାଲୁ ହୋଇ ଆସୁଅଛି। ତ ଏଇ 2017 ମସିହା ଠାରୁ ଏପର୍ଯ୍ୟନ୍ତ ଏହି ଯୋଜନା ଯାହାକି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ଲୋନ୍ର ପ୍ରୋଗ୍ରାମ୍ କରାଯାଇଛି, ଯାହାଦ୍ୱାରା ଯଦି ଆମେ ଦେଖିବା 2022-23 ବର୍ଷରେ ଯାହାକି 6 କୋଟିରୁ ଅଧିକ ଆପଣମାନେ ଲୋକ ଏହି ଯୋଜନାରେ ଲୋନ୍ ସାଙ୍କସନ୍ ହେଇଛି। ଏହାଛଡ଼ା ଯଦି ଆପଣମାନେ ଦେଖିପାରୁଥିବେ, 2020-21, 2021-22 ଏହିପରି ବହୁତ ସାରା ଲୋନ୍ ମଧ୍ୟ ଯାହାକି ସରକାରଙ୍କ ତରଫରୁ ସାଙ୍କସନ୍ କରାଯାଇଛି। ଏବେ ଆସନ୍ତୁ ଜାଣିବା ଏହି ଯୋଜନାରେ କ'ଣ କ'ଣ ଡିଟେଲ୍ସ ରହିଛି ଏବଂ କେଉଁମାନେ ଏହି ଯୋଜନାରେ ଲୋନ୍ ପାଇପାରିବେ। ତ ଯଦି ଆମେ କଥା ହେବା, ତ ଯାହାକି ମୁଦ୍ରା ଲୋନ୍ର ସାଲିଏଣ୍ଟ ଫିଚର୍, ଅର୍ଥାତ୍ ଏହି ଲୋନ୍ କ'ଣ କ'ଣ କାମ କରୁଛି। ଯଦି ଆମେ ଦେଖିବା, ଏହି ଲୋନ୍ ସାଧାରଣତଃ ଆପଣମାନଙ୍କୁ କୌଣସି ଏକ ଏଣ୍ଟରପ୍ରାଇଜ୍, ଅର୍ଥାତ୍ ଆପଣଙ୍କୁ କୌଣସି ଗୋଟିଏ ବିଜନେସ୍ କରିବା ପାଇଁ ଯାହାକି ଏହି ଲୋନ୍ ପ୍ରଦାନ କରାଯାଇଥାଏ। ତ ଯଦି ଆମେ କଥା ହେବା, ତ ଏଇ ପ୍ରଡ଼କ୍ଟରେ ଯାହାକି ଆମର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ତ ଏହି ଯୋଜନାରେ ଯାହାକି ଆପଣଙ୍କୁ 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ଇନକମିଂ ଜେନେରେଟିଂ ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଅର୍ଥାତ୍ ଆପଣଙ୍କର ଆମର ଯେଉଁ ମାଇକ୍ରୋ ଫାଇନାନ୍ସ ଗୁଡ଼ା ରହିଛି, ତାଙ୍କଠାରୁ ସରକାର ଆପଣଙ୍କୁ ଅଲଗା କରି ସରକାରଙ୍କ ତରଫରୁ ଯାହାକି ଏହି ଟଙ୍କା ପ୍ରଦାନ କରାଯିବ। ତ ଯଦି ଆମେ କଥା ହେବା ଏହି ମୁଦ୍ରା ଲୋନ୍ ଯାହାକି ତିନି ପ୍ରକାର ରହିଛି। ପ୍ରଥମ ରହିଲା ଶିଶୁ, ଯାହାକି ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତାପରେ ରହିଛି କିଶୋର, ଯାହାକି 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ତାପରେ ରହିଛି ତରୁଣ କ୍ୟାଟାଗୋରୀ। ତ ଏହି କ୍ୟାଟାଗୋରୀରେ ଯଦି ଆମେ ଦେଖିବା, ଯାହାକି ଆପଣ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ଲୋନ୍ ଋଣ ପାଇପାରିବେ। ତ ଯଦି ଆମେ ଦେଖିବା, ତ ଏହି ଯୋଜନାରେ ଯାହାକି ଇଣ୍ଟରେଷ୍ଟ ରେଟ୍ ଆମେ ଯଦି କଥା ହେବା, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥାଏ ଯେଉଁ ସାର୍, ଆମେ ଯେଉଁ ମୁଦ୍ରା ଋଣରୁ ଟଙ୍କା ଆଣିଲା ପରେ ଆମକୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ କି ନାହିଁ? ତ ଏଠି କ୍ଲିଅରଲି ଆପଣମାନଙ୍କର ମେନସନ୍ କରାଯାଇଛି, ଯେଉଁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ପାଖରେ ଥିବା କମର୍ସିଆଲ ବ୍ୟାଙ୍କ, ଯାହାକି RRB, cooperative banks, ଯେଉଁଟାକି ଆପଣଙ୍କର ଟୋଟାଲ୍ ଇଣ୍ଟରେଷ୍ଟ 8%ରୁ 11% ପର୍ଯ୍ୟନ୍ତ ବ୍ୟାଙ୍କ ନେଇଥାଏ। ତ ଆମେ ଯଦି କଥା ହେବା, ତ ଏହା ଆପଣଙ୍କର କୌଣସି ଏଥିରେ ଆପଣଙ୍କୁ ଯାହାକି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, ତ 8%ରୁ 11%। ତେଣୁ ଏହି ଲୋନ୍ ନେବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଇଣ୍ଟରେଷ୍ଟ ରେଟ୍ ଛାଡ଼ ରହିଛି ବା କମ୍ ରହିଛି, ସେ ବ୍ୟାଙ୍କରୁ ଆପଣ ନେଇପାରିବେ। ଏହାଛଡ଼ା ଯାହାକି ଆମ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଯାହାକି ପୂର୍ବତନ ବଜେଟରେ ଯାହାକି ଡିସିସନ୍ ନିଆଯାଇଥିଲା ଯେ ଯଦି ଆପଣ ଶିଶୁ ମୁଦ୍ରା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 2%ର ଯାହାକି ରିହାତି ପ୍ରଦାନ କରାଯିବ। ଏହାପରେ ଯଦି ଆମେ ଦେଖିବା, ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ସବୁଠାରୁ ସୁବିଧା କଥା ରହିଲା ଯାହାକି ସିକ୍ୟୁରିଟି। ଆମେ ଯଦି କଥା ହେବା, ଯେକୌଣସି ଲୋନ୍ ନେଲେ ଆମକୁ କିଛି ପର୍ସନାଲ୍ ଯାହାକି ବିଜନେସ୍ ବା ପର୍ସନାଲ୍ ଜମିପଟା ସିକ୍ୟୁରିଟି ହିସାବରେ ଦେବା ପାଇଁ ପଡ଼ିଥାଏ। କିନ୍ତୁ ଆମେ ଯଦି କଥା ହେବା, ଏଥିରେ କୌଣସି ସିକ୍ୟୁରିଟି ଡିପୋଜିଟ୍ ଯାହାକି ରଖାଯାଇନଥାଏ। ତ କେବଳ ଆପଣଙ୍କର ଯଦି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଯଦି ବା ଆପଣ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କୁ କିଛି ଯାହାକି ରହିଛି ପ୍ରୋସିଡ଼ିଓର, ତାହା ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆମେ ଦେଖିବା, ତ ଏଲିଜିବୁଲ୍ କ୍ରାଇଟେରିଆ ଯାହାକି ରହିଛି, ଆପଣ ଏଇ ଟଙ୍କା ନେଇ କ'ଣ କରିବେ? ତ ଯଦି ଆମେ ଦେଖିବା, ଏହି ଟଙ୍କା ନେଇ ଆପଣ ଯାହାକି ଇଣ୍ଡିଭିଜୁଆଲ୍ ୟୁଜ୍ କରିପାରିବେ, ପ୍ରପର୍ଟି କନସର୍ନରେ ମଧ୍ୟ ପାର୍ଟନରସିପ୍ ମଧ୍ୟ କରିପାରିବେ, ଅର୍ଥାତ୍ ଯେକୌଣସି ଆପଣ ବିଜନେସ୍ ଏଇ ଟଙ୍କା ନେଇ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଏଥିରେ ମଧ୍ୟ ଯାହାକି ମୁଁ କହିଲି ରିପେମେଣ୍ଟ, ଅର୍ଥାତ୍ ଆପଣଙ୍କ ଟର୍ମ ଲୋନ୍ ଆପଣ ପାଖାପାଖି ଏଇଟା 5 ବର୍ଷ ପାଇଁ ଏଇ ଲୋନ୍ ପ୍ରଦାନ କରାଯାଇଥାଏ। ତ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଟର୍ମ ଲୋନ୍ରେ ଆପଣଙ୍କ ଟଙ୍କା ପ୍ରଦାନ କରାଯିବ, ଯାହାକି ଆପଣଙ୍କୁ 5 ବର୍ଷ ସୁଦ୍ଧା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏବଂ ଏହି ଲୋନ୍ କେମିତି ଆପଣଙ୍କୁ ପ୍ରଦାନ କରାଯିବ, ଦେଖିପାରୁଥିବେ, ଏଇଭଳି ଗୋଟିଏ କାର୍ଡ଼ ଆପଣଙ୍କୁ ପ୍ରଦାନ କରାଯିବ। ତ ଏଇ କାର୍ଡ଼ର ଏଲିଜିବଲ୍ ଅନୁସାରେ ବା ଆପଣଙ୍କର ଲୋନ୍ର ଏମାଉଣ୍ଟ ଅନୁସାରେ ଆପଣଙ୍କର ଏଇ କାର୍ଡ଼ ବ୍ୟବହାର କରି ଯେକୌଣସି ଏଟିଏମ୍ରୁ ଟଙ୍କା ଆପଣ ବାହାର କରିପାରିବେ। ତ ଦେଖିପାରିବେ, ଏବେ ଆସନ୍ତୁ ବହୁ କ'ଣ ରହିଛି ଆପ୍ଲାଏ ପ୍ରୋସେସ୍ ଏବଂ ଆପଣମାନେ କେମିତି ଏଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ମଧ୍ୟ ସୁବିଧା ଅଛି। ତ ଆପଣ ଯେଉଁ ବ୍ୟାଙ୍କରେ ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଆପଣ ଯଦି ଏଲିଜିବଲ୍ ହୁଅନ୍ତି, ତାହେଲେ ଆପଣ ଏଇ ଲୋନ୍ ପାଇଁ ଆପ୍ଲାଏ ବା ନେଇପାରିବେ। ଏହାଛଡ଼ା ଯେକୌଣସି ବ୍ୟାଙ୍କ ଆପଣମାନଙ୍କ ପାଖରେ ଥିବା, SBI ହେଉ ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ ବା ପାଖାପାଖି ସମସ୍ତ ବ୍ୟାଙ୍କରେ ଏହି ଲୋନ୍ ପ୍ରଦାନ କରାଯାଉଛି। ତେଣୁ ଏହି ଲୋନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଯାହାକି ପାଖ ବା ନିକଟରେ ଥିବା ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଣ୍ଟାକ୍ଟ କରି ଏହି ଲୋନ୍ ପାଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଦେଖନ୍ତୁ, ଏହା ରହିଛି ଆପଣଙ୍କର ଲୋନ୍ ଆପ୍ଲିକେସନ୍, ଯାହାକି ମୁଦ୍ରା ଲୋନ୍ ପାଇଁ। ତ ଏଠି ଆପଣଙ୍କର ଅଫିସିଆଲ ୟୁଜ୍, ଯାହାକି ଆପଣ ବିଜନେସ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଏଇ ଲୋନ୍ ନେବା ପାଇଁ ହେଲେ ଆପଣଙ୍କ ଯାହାକି ବିଜନେସ୍ର ଡିଟେଲ୍ସ ପ୍ରଥମେ ଆପଣଙ୍କର ମ୍ୟାଣ୍ଡେଟୋରି ରହୁଛି। ଅର୍ଥାତ୍ ଯଦି ଆପଣ ବିଜନେସ୍ କରିବା ପାଇଁ ଯାଉଛନ୍ତି, ତାହେଲେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏହି ଆପ୍ଲିକେସନ୍ ସହିତ ସବମିଟ୍ କରିବା ପାଇଁ ପଡ଼ିବ। ତ ଯାହାକି ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଏଇ ଲୋନ୍ ନେବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ରଥମେ ଆପଣ ଏଇ ଲୋନ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ, କାହିଁକିନା ଆପଣଙ୍କର ଲୋନ୍ ନେବା ଉପରେ ତା'ର ରିଟର୍ଣ୍ଣ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ଲୋନ୍ ନେବା ପୂର୍ବରୁ ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣନ୍ତୁ, ତାପରେ ଆପଣମାନେ ଏହି ଲୋନ୍ ନେଇପାରିବେ। ଏହାଛଡ଼ା ଯଦି ଆମେ କଥା ହେବା, ତ ଏହି ଲୋନ୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିବାର ସୁବିଧା ଅଛି। ତ ଅନଲାଇନ୍ରୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ବ୍ୟାଙ୍କରେ ଥିବା ଆମର କଷ୍ଟମର କେୟାର ସପୋର୍ଟ ସହିତ ପ୍ରଥମେ କଥା ହେଇଯାଆନ୍ତୁ। କଥା ହେଇସାରିଲା ପରେ ଆପଣ ଏହି ଲୋନ୍ ପାଇଁ ଆପ୍ଲାଏ କରିବେ, ଯାହାକି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତ ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଦ୍ରା ଲୋନ୍ ସମ୍ପର୍କରେ କିଛି ଅପଡ଼େଟ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।